ରାଜ୍ୟର ସରକାରୀ ମେଡିକାଲ କଲେଜଗୁଡ଼ିକରେ ଚିକିତ୍ସା ବ୍ୟବସ୍ଥାକୁ ନେଇ ସବୁ ସରକାରୀ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍। ମେଡିକାଲ କଲେଜର ଅଧୀକ୍ଷକ, ଅଧ୍ୟକ୍ଷ ଏବଂ ଡିନ୍ଙ୍କୁ ନୋଟିସ୍ କରାଯିବା ସହିତ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟିଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଏସ୍ସିବି କଟକରେ ଚିକିତ୍ସାର ଦୁରାବସ୍ଥାକୁ ନେଇ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ନିଜ ଆଡ଼ୁ ହାଇକୋର୍ଟ ତାକୁ ଜନସ୍ୱାର୍ଥ ମାମଲା ଭାବରେ ଗ୍ରହଣ କରିଛନ୍ତି। ଉତ୍ତମ ଚିକିତ୍ସା ନ ପାଇ ଜଣେ ବ୍ୟକ୍ତି କେମିତି ହଇରାଣ ହେଉଛନ୍ତି, ଏସ୍ସିବି କର୍ତ୍ତୃପକ୍ଷ କିଭଳି ଏଥିପ୍ରତି ଉଦାସୀନତା ଦେଖାଇଛନ୍ତି, ତାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହି ରିପୋର୍ଟ ଆଧାରରେ ରାଜ୍ୟର ସବୁ ମେଡିକାଲ କଲେଜକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ କହିଛନ୍ତି, ଜୀବନର ଅଧିକାର ଏକ ଅଂଶ ହେଉଛି ସ୍ୱାସ୍ଥ୍ୟର ଅଧିକାର। ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସରକାରଙ୍କ ସାମ୍ବିଧାନିକ କର୍ତ୍ତବ୍ୟ। ଯଦି ସରକାର ଏହା ପ୍ରଦାନ କରି ନ ପାରନ୍ତି, ତାହା ରୋଗୀର ଜୀବନର ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ହାଇକୋର୍ଟ କହିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 2 ତାରିଖରେ ହେବ। ରାଜ୍ୟର ସରକାରୀ ମେଡିକାଲ କଲେଜଗୁଡ଼ିକରେ ଚିକିତ୍ସା ବ୍ୟବସ୍ଥାକୁ ନେଇ ସବୁ ସରକାରୀ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍। ମେଡିକାଲ କଲେଜର ଅଧୀକ୍ଷକ, ଅଧ୍ୟକ୍ଷ ଏବଂ ଡିନ୍ଙ୍କୁ ନୋଟିସ୍ କରାଯିବା ସହିତ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟିଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଏସ୍ସିବି କଟକରେ ଚିକିତ୍ସାର ଦୁରାବସ୍ଥାକୁ ନେଇ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ନିଜ ଆଡ଼ୁ ହାଇକୋର୍ଟ ତାକୁ ଜନସ୍ୱାର୍ଥ ମାମଲା ଭାବରେ ଗ୍ରହଣ କରିଛନ୍ତି। ଉତ୍ତମ ଚିକିତ୍ସା ନ ପାଇ ଜଣେ ବ୍ୟକ୍ତି କେମିତି ହଇରାଣ ହେଉଛନ୍ତି, ଏସ୍ସିବି କର୍ତ୍ତୃପକ୍ଷ କିଭଳି ଏଥିପ୍ରତି ଉଦାସୀନତା ଦେଖାଇଛନ୍ତି, ତାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହି ରିପୋର୍ଟ ଆଧାରରେ ରାଜ୍ୟର ସବୁ ମେଡିକାଲ କଲେଜକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ କହିଛନ୍ତି, ଜୀବନର ଅଧିକାର ଏକ ଅଂଶ ହେଉଛି ସ୍ୱାସ୍ଥ୍ୟର ଅଧିକାର। ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସରକାରଙ୍କ ସାମ୍ବିଧାନିକ କର୍ତ୍ତବ୍ୟ। ଯଦି ସରକାର ଏହା ପ୍ରଦାନ କରି ନ ପାରନ୍ତି, ତାହା ରୋଗୀର ଜୀବନର ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ହାଇକୋର୍ଟ କହିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 2 ତାରିଖରେ ହେବ।